ବଲାଙ୍ଗୀର ଜିଲ୍ଲାର ଗାନ୍ଧୀ ଷ୍ଟାଡିୟମଠାରେ ନୂତନ ପ୍ୟାଭିଲିୟନ ଉଦ୍ଘାଟନ କଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ଅସିତ ତ୍ରିପାଠୀ ଆଜି ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମଠାରେ ନୂତନ ପ୍ୟାଭିଲିୟନର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ପ୍ୟାଭିଲିୟନ ନିର୍ମାଣ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ 2.42 କୋଟି ଟଙ୍କାର ଅନୁଦାନ ପ୍ରଦାନ କରାଯାଇଥିଲା। ଏହା ସହିତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଅନୁମୋଦିତ ହୋଇଥିବା 330 କୋଟି ଅନୁଦାନର ଫ୍ଲଡ୍ ଲାଇଟ୍ର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ଜିଲ୍ଲାର କ୍ରୀଡ଼ାବିତ୍ମାନଙ୍କୁ ଉଦ୍ବୋଧନ ଦେଇ ତ୍ରିପାଠୀ କହିଛନ୍ତି,
ଏଇ ଯେଉଁ ଆମେ ଦେଲୁ ପ୍ରାୟ 5 କୋଟି 71 ଲକ୍ଷ ଟଙ୍କା ଆମେ ଦେଇଛୁ ପେଭିଲିୟନ ପାଇଁ, ଯେଉଁଟା ବର୍ତ୍ତମାନ ସଦ୍ୟ ଉଦ୍ଘାଟନ ହେଲା, ସେଇଟା ହେଲା 2 କୋଟି 39 lakhs, 2 crore 39 lakhs। ତାର ଉଦ୍ଘାଟନ ଯେଉଁ ଆମେ କଲେ ବର୍ତ୍ତମାନ, ମୁଁ ବହୁତ ଖୁସି, କାରଣ ବହୁତ ଭଲ ଭାବରେ ହେଇଛି। ମୁଁ ଆଶା କରିନଥିଲି ଯେ ଏତେ। ଏଇଟା ଗୋଟେ କଳିଙ୍ଗ ଷ୍ଟାଡିୟମର ଗୋଟେ ପାର୍ଟ ଭଳିଆ ଦେଖାଯାଉଛି। ଆଥଲେଟ୍ ମାନେ ବାହାରୁ ଆସିବେ, ସେମାନେ ବଲାଙ୍ଗୀରର ଏଇ ପ୍ୟାଭିଲିୟନ ଦେଖିକିରି ନିଶ୍ଚୟ ବହୁତ ଖୁସି ହେବେ। ଆଉ ଯେଉଁ ଫ୍ଲଡ୍ ଲାଇଟ୍ ପାଇଁ ଯେଉଁ ପଇସା ଦିଆଗଲା, ସେଟା ହେଉଛି 3 କୋଟି 52 ଲକ୍ଷ 32 ଲକ୍ଷ ଏବଂ ସେଟା ମୋତେ ପ୍ରାୟ 3 ମାସ ଭିତରେ ହେଇଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦିଗଦର୍ଶନରେ ପଶ୍ଚିମ ଓଡ଼ିଶାର କ୍ରୀଡ଼ାର ଭିତ୍ତିଭୂମିର ବିକାଶରେ ଏହା ନିଶ୍ଚିତ ଭାବରେ ସହାୟକ ହେବ। ବଲାଙ୍ଗୀର ଏହି ନୂଆ ପ୍ୟାଭିଲିୟନ କଳିଙ୍ଗ ଷ୍ଟାଡିୟମରେ ଥିବା ଭିତ୍ତିଭୂମିରୁ କୌଣସି ଗୁଣରେ କମ୍ ନୁହେଁ। ଅନ୍ୟପଟେ ଏହି ଷ୍ଟାଡିୟମର ଉପଯୋଗ ଜିଲ୍ଲାର କ୍ରୀଡ଼ାବିତ୍, କ୍ରୀଡ଼ାପ୍ରେମୀଙ୍କ ହିତରେ ହେବା କଥା, ଯେଉଁଥିରେ ସର୍ବସାଧାରଣଙ୍କ ପାଇଁ ବାରଣ ଭଳି ପ୍ରସଙ୍ଗ ନ ହେବା କଥା। ସମସ୍ତେ ଏହି ଷ୍ଟାଡିୟମର ସୁଯୋଗ ନେଇପାରିବେ, କାହାରିକୁ ଅଣଦେଖା ଭଳି ପ୍ରସଙ୍ଗ ସୃଷ୍ଟି ନ ହେବା କଥା। ଷ୍ଟାଡିୟମର ରକ୍ଷଣାବେକ୍ଷଣରେ ଆହୁରି ଯାହା ଆର୍ଥିକ ଅନୁଦାନ କି ତା ପାଇଁ ଆବଶ୍ୟକ ହେଲେ ଆହୁରି ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବା ନେଇ ଉଦ୍ବୋଧନ ଦେଇ ଜିଲ୍ଲାପାଳ ଚଞ୍ଚଳ ରାଣା ମତବ୍ୟକ୍ତ କରିଛନ୍ତି।
WDC ଆଉ ଗାନ୍ଧୀ ଷ୍ଟାଡିୟମର ଯୋଉ ପ୍ରକାରର ସମ୍ପର୍କ, ସେଟା ଗୋଟେ ଅତୁଳନୀୟ। କେନ୍ତା ବେଶୀଠୁ ବେଶୀ ଲୋକମାନେ ବ୍ୟବହାର କରିପାରିବେ, ଏଟା ରେଷ୍ଟ୍ରିକ୍ଟେଡ ନାଇଁ ରହୁ, ଲୋକମାନେ ତାକୁ ବ୍ୟବହାର କରିବେ, ତାକୁ ମେଣ୍ଟେନ କରବାର ଲାଗି ଦୁଇ ପଇସା ଦବାକେ ପଡୁ ଯଦି ସେଟା ବି ଚଳବା, କିନ୍ତୁ this should not get restricted to only a few sports person। ଯେନ୍ମାନେ ପ୍ରଫେସନାଲି ଖେଳୁଛନ୍ କିମ୍ବା ଯେନ୍ମାନେ ପ୍ରଫେସନାଲି ଖେଳବାର ଲାଗି ସ୍ୱପ୍ନ ମଧ୍ୟ ଦେଖୁଛନ୍, ସେମାନେ ମଧ୍ୟ ଏଇ ଷ୍ଟାଡିୟମର ଫୁଲ ୟୁଟିଲାଇଜେସନ କରବାର କଥା। ଏବଂ being a member also of the District Athletic Association, ଆମେ ଆଥଲେଟିକ୍ ଆସୋସିଏସନକୁ ମଧ୍ୟ ତାଙ୍କର ମେମ୍ବର୍ସ ମାନଙ୍କୁ ମୁଁ ରିକ୍ୱେଷ୍ଟ କରମି ଯେ ୟାକୁ ମେଣ୍ଟେନ ଯେନ୍ତା କି ଭଲ କରି ହେବା ଏବଂ ସେଥିରେ ଯୋଉ ଯାହା ବି ବିଲ୍ ଦବାର ପଡବା, ଯାହା ବି ଦରକାର, ସେଟା ଆମେ ନିଜେ ଉପରେ ଆମେ ତାକୁ ନବା, ସୋ that ଏଟା ଗୋଟେ ସଷ୍ଟେନେବଲ ପ୍ରୋଜେକ୍ଟ କରିକି ଆମେ WDC କୁ ତାର ପ୍ରମାଣ ମଧ୍ୟ ଦେବା।
ଏହି ଅବସରରେ ଓଡ଼ିଶା ଗୃହ ନିର୍ମାଣ ବୋର୍ଡ ଅଧ୍ୟକ୍ଷ ଶ୍ରୀ କଳିକେଶ ନାରାୟଣ ସିଂଦେଓ, ଜିଲ୍ଲାପାଳ ଚଞ୍ଚଳ ରାଣା, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଋଷିକେଶ ଡି ଖିଲାରୀ, ଜିଲ୍ଲା ଆଥଲେଟିକ୍ ସଂଘର ସଭାପତି ଶ୍ରୀକର ମିଶ୍ର, ସମ୍ପାଦକ ହରିନାରାୟଣ ପୂଜାରୀ, ବିଶେଷଜ୍ଞ ସଦସ୍ୟ ହଂସରାଜ ଜୈନ, ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଅଜିତ କୁମାର ମିଶ୍ର ଏବଂ ପୌର ପରିଷଦ ପୌରାଧ୍ୟକ୍ଷା ଲିକା ସାହୁଙ୍କ ସହ ଅନ୍ୟାନ୍ୟ ପ୍ରମୁଖ ଅଧିକାରୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।